ବାତ୍ୟା ବେଳର ବି ଫୁଲ ତୋଳା ଚାଲିଛି। ଓ ଭାଇ, ଏତେ ଜୋରସେ ପବନ ହଉଛି। ବାତ୍ୟା ବେଳର ବି ଫୁଲ ତୋଳା ଚାଲିଛି ମ୍ୟାଡ଼ାମଙ୍କର। ବହୁତ ଜୋରସେ ପବନ ହଉଛି, ରାତି ସାରା କେହି ଶୋଇନାହାନ୍ତି ଜମା। ଲ୍ୟାଣ୍ଡଫଲ୍ ବୋଧେ 10ଟା ବେଳକୁ କରିବ। ଆମ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଅଛି ଏବେ। କୁହ କିଛି।
ବର୍ଷାରେ ଏତିକି ଫୁଲ ତୁଳିଛି, ହାଲତ ଖରାପ ହେଇଯାଉଛି, ପୁରା ଓଦା ହେଇଯାଉଛି। ଘରର ଅବସ୍ଥା ଦେଖନ୍ତୁ, ପାଣି ପଡ଼ିକି ଏପଟେ ପୁରା ଆଣ୍ଠିଏ ପାଣି ହେଲାଣି। ସବୁ କପଡ଼ା ଦିଆହେଇଛି, ତଥାପି ପୁରା ସର ସର ଓଦା। ଏତିକି ପାଣି ବାହାରିଛି, ପୁରା ବୁଡ଼ିଗଲାଣି ଚାରିଆଡ଼େ,
ରିପୋର୍ଟିଂ କରୁନ, ତତେ ଫଟୋ ଉଠଉଛି।
ଖରାପ ହେଇଗଲାଣି ଅବସ୍ଥା ଦେଖନ୍ତୁ। ପାଣି ସବୁ
ଏ ବନ୍ଦ କର, ବନ୍ଦ।
ଏଠି ପାଣି ବୋହି ବୋହି ଏତିକି ପାଣି ହେଇଛି, ଆହୁରି ତା ଭିତରେ ପାଣି ହେଇଛି। ତେଣୁ ମୁଁ ଶାଢ଼ୀଟାକୁ ଏଠି ଦେଇ ଦେଇଛି। ଏବେ ଦେଖନ୍ତୁ କେତେ ପାଣି,
ସେ କପଡ଼ାଟା କାହିଁ ତ ପୋଛି ଦବା, ଏଠି ସେଠି କପଡ଼ା ଅଛି।
ଏଇଠି ଦେଖନ୍ତୁ କେତେ ପାଣି। ହାଲତ ଖରାପ।
ବାତ୍ୟା ପାଇଁ ଆମ ଘରର ଅବସ୍ଥା ବିଲକୁଲ ବି ନାହିଁ, ଚାରିଆଡ଼ୁ ପାଣି ବହୁଛି। ନା, ଆପଣ ଦେଖିପାରୁଥିବେ ଏବେ ବହୁତ ପବନ ହେଉଛି ବହୁତ ଜୋରସେ। ଏବେ ତ ପବନ ବୋଧେ 60 ନାଇଁ, 60 ତ ହବନି, 80-90 ଅଛି ଏବେ ସ୍ପିଡ ପବନର। କିନ୍ତୁ ଏ ପବନ ବଢିବ ଏବେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର, ଭାଇ ସାହେବ, ଗୋଟେ ମିନିଟ୍ ମୁଁ ଦେଖିବାକୁ ଚାହୁଁଛି। ଇଏ ବର୍ତ୍ତମାନ 90ରୁ 80 କିଲୋମିଟର ପବନ ଅଛି, ତାର ଏ ଅବସ୍ଥା।
ଏବେ ଆଳୁଦମ କରିଦେବି। ବର୍ଷା ହଉଛି ତ ସମସ୍ତେ ମୁଢ଼ି ଖାଇବେ। ଏତେ ପାଗ ବହୁତ ଖରାପ ଅଛି, କିଛି କରି ହଉନାହିଁ। ଦେଖନ୍ତୁ ନିଆଁ ବି କାଟୁନାହିଁ ଗ୍ୟାସକୁ। ତ ଏବେ ଆଳୁଦମ କରିଦେବି, ଶସ୍ତା ସୁନ୍ଦର। ଆଳୁଦମ ହେଇଯାଇଛି, ମୁଢ଼ି ଖାଉଛି।
ବର୍ଷାରେ ରାନ୍ଧି ହଉନି କିଛି ଜମା, ସେଥିପାଇଁ ଆଜି ଆଳୁଦମ ମୁଢ଼ି ସକାଳେ। ବାତ୍ୟା ବଢି ଚାଲିଛି ଏବେ।
ପୁରା ଅନ୍ଧାର।
ଗଛ ବି କିଛି ପଡ଼ିଯାଇଛି, ସେଇଟା ଆପଣ ଦେଖିପାରିବେ ଛାଡ଼ିଲା ପରେ। ଏବେ ଟାଇମ୍ ହେଇଛି 8 ବାଜିଛି ଏବେ, 8ଟା ବେଳର ଏ ଅବସ୍ଥା। ଟାଇମ୍ ଏବେ 10:30 ହବ, 10:30 11ଟା। ଆଉ ବାତ୍ୟାର ଫାଷ୍ଟ ପ୍ରଭାବଟା ପଳେଇଛି, ତାପରେ ଆମର ସବୁ ଗଛ ଏଠି ସବୁ ଗଡ଼ି ପଡ଼ିଛି। ଇଏ ହେଉଛି ବାତ୍ୟା ପରର ଦୃଶ୍ୟ। ଏଗୁଡ଼ା ପାଣି ନଥିଲା, ସବୁ ପାଣି ହେଇଯାଇଛି ପ୍ରବଳ। ପାଣି ଆସିଲା ପରେ ଆମର ଏଠି ମାଛ ଉଠିଛନ୍ତି, ଏବେ କୋଉଗୁଡ଼ା ଉଠିଛନ୍ତି, ବାପା ଧରିବା ପାଇଁ ଜାଲ ନେଇକି ଆସିଛନ୍ତି। ଆଉ କାହା ଘରୁ ଜାଲ ଆଣିଲ? ସେଇପଟ ପକେଇଲେଣି, ଅଧିକା ପାଣି ଏଠି ପଡ଼ିବ।
ସେ ପାଣିକି ଡେଇଁ ପଡୁଛି। ପୁଣି ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ବର୍ଷା ଛାଡ଼ି ଯାଇଛି। ସକାଳ ପୂର୍ବରୁ ଆମେ ସମସ୍ତେ ଘରେ ବନ୍ଦ ଥିଲୁ। ପବନ ବହୁତ ତେଜ ହେଉଥିଲା, ଡରି ଯାଇଥିଲୁ, କାରଣ ଆମର ଏଠି ଆଜବେଷ୍ଟ ଘର, ସାୟଦ କିଛି ଖରାପ ହେଇଯିବ, ବହୁତ ଡର ବି ଲାଗୁଥିଲା। ଆଉ ବର୍ଷା ଛାଡ଼ିଗଲା ପରେ ମୋ ପଛପଟେ ଦେଖନ୍ତୁ, ସେପଟେ ସବୁ ଗଛ ଗଡ଼ି ପଡ଼ିଛି। ଏଠି ସାମ୍ନା ଜଣଙ୍କ ଘର ସବୁ କେମିତି ଗଛ ସବୁ ଗଡ଼ି ପଡ଼ିଛି। ଖୁଣ୍ଟି, ଆମର ଏଠି ତାର ଖୁଣ୍ଟି ବି ଗୋଟେ ଗଡ଼ି ଯାଇଛି। ମୁଁ ଆଉ କିଛି ଜିନିଷ ଦେଖିବି ଚାରିକଡ଼ିଆ ଯେଉଁ ଏସବୁ ପାଣି ନଥିଲା, ପୁରା ପାଣିରେ ଭର୍ତ୍ତି ହେଇଯାଇଛି, ଏମିତି ସମୁଦ୍ର ଭଳିଆ ଲାଗୁଛି। ଆଉ ବୋଧେ ଏବେ ତାର ସେକେଣ୍ଡ ପ୍ରଭାବଟା ଆସିନି। ସେକେଣ୍ଡ ପ୍ରଭାବ ଆସିଲେ ସେ ଆହୁରି ବହୁତ ଜୋରସେ ପବନ ହେବ, ମେ ବି 130 to 140 kilometer ସ୍ପିଡ଼ରେ ପବନ ଆସିବ। ଡର ଲାଗୁଛି ବି, ଦେଖିବା କ'ଣ ହେଉଛି। ଆମ କୁକୁର ଦୁଇ ଜଣ ଖେଳୁଛନ୍ତି ଦେଖନ୍ତୁ। ଗଛ ଗଡ଼ି ପଡ଼ିଛି, ଲୋକଙ୍କ ଘରେ ପାଣି ବି ପଶିଯାଇଛି। ଏଠି ଗୋଟେ ବିରାଟ ବଡ଼ ଗଛ ଥିଲା ଆମର, ବହୁତ ପୁରୁଣା ବର ଗଛ, ସେ ବି ଗଡ଼ି ପଡ଼ିଛି। ତାର ପୁରା ଖୁଣ୍ଟି, ଇଲେକ୍ଟ୍ରିକ୍ ତାର ବି ଖରାପ ହେଇଛି ପୁରା ଗଡ଼ିକି, ଖୁଣ୍ଟିଟା ଭାଙ୍ଗି ଯାଇଛି ଅଧାରୁ ସାମ୍ନାରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ହେଇଛି ବାତ୍ୟାର ରୂପ। ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ବହୁତ ସାରା ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ।